ନମସ୍କାର, ନ୍ୟୁଜ୍ 6 ଓଡ଼ିଆ ହେଡଲାଇନ୍ସକୁ ଆପଣଙ୍କୁ ସ୍ୱାଗତ। କୃଷି ଆଇନକୁ ବିରୋଧ କରି ସାରା ଦେଶରେ ବନ୍ଦ ପାଳନ। ଅପରାହ୍ନ 3ଟା ଯାଏ ଅଖ ଚକ ହେଲା ଜାମ୍। ପଶ୍ଚିମବଙ୍ଗ, କେରଳ, ମହାରାଷ୍ଟ୍ରରେ ଜନଜୀବନ ପ୍ରଭାବିତ। ବନ୍ଦକୁ କଂଗ୍ରେସ, ବାମଦଳ ସମେତ 18 ବିରୋଧୀ ଦଳର ସମର୍ଥନ। ଆସନ୍ତାକାଲି କୃଷି ନେତା ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଷଷ୍ଠ ପର୍ଯ୍ୟାୟ ବୈଠକ। ଆନ୍ଧ୍ର ଓଡ଼ିଶା ସୀମାନ୍ତରୁ 7 ନକଲି ମାଓବାଦୀ ଗିରଫ। ଶ୍ରୀକାକୁଲମ ଜିଲ୍ଲା ପାଲକୋଣ୍ଡା ପୋଲିସକୁ ସଫଳତା। 5 ଦେଶୀ ବନ୍ଧୁକ ସହ ବହୁ ଅସ୍ତ୍ରଶସ୍ତ୍ର ଜବତ। ପୂର୍ବରୁ ଜଣେ ଚାଉଳ ବ୍ୟବସାୟୀଙ୍କୁ ଧମକ ଦେଇ ଟଙ୍କା ଆଦାୟ କରିଥିବା ହୋଇଥିଲା ଅଭିଯୋଗ। ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି ଘଟଣା। ଶୁଖିଲା ଭୋଗ ବିକ୍ରିକୁ ନେଇ ପିଣ୍ଟରେଷ୍ଟ ଅନଲାଇନ ସଂସ୍ଥା ନାଁରେ ଅଭିଯୋଗ। ପୂର୍ବରୁ ଆମାଜନରେ ନିର୍ମାଲ ବିକ୍ରିକୁ ନେଇ ହୋଇଥିଲା ମାମଲା। ବ୍ରିଟେନରେ ଆରମ୍ଭ ହେଲା ଫାଇଜର ଟିକାକରଣ। ପ୍ରଥମ ଟିକା ଗ୍ରହଣ କଲେ 90 ବର୍ଷୀୟ ବୃଦ୍ଧା ମାର୍ଗାରେଟ୍ କେନନ୍। ସେପଟେ କିଛି ସପ୍ତାହ ଭିତରେ ଭାରତରେ ହେବ ଟିକା ଉପଲବ୍ଧ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାରତ ବାୟୋଟେକ୍ର ଆବେଦନ ପରେ କେନ୍ଦ୍ର ସରକାରଙ୍କ ଘୋଷଣା। କମୁଛି ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 349 ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,21,913। ସେପଟେ ଦେଶରେ ଦିନକରେ 1,40,985 ଆକ୍ରାନ୍ତ। ସୁସ୍ଥ ହେଲେଣି 91,78,946। ଭୁବନେଶ୍ୱରରେ ବନ୍ଦର ପ୍ରଭାବ। ରାଜଧାନୀରେ ରେଳ ରୋକ। ରାଉରକେଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିଲା ଆନ୍ଦୋଳନ। ପିକେଟିଂ ଯୋଗୁଁ ବାଲେଶ୍ୱରରେ ବନ୍ଦ ଥିଲା ଦୋକାନ ବଜାର। ଜାରି ରହିଥିଲା ଆମ୍ବୁଲାନ୍ସ ଭଳି ଜରୁରୀ ସେବା। ଆଜି ପ୍ରଥମାଷ୍ଟମୀ। ଓଡ଼ିଆ ଘରେ ଘରେ ବଡ଼ ପୁଅ ଝିଅଙ୍କ ପାଇଁ ପୂଜା। ସେପଟେ ଶ୍ରୀମନ୍ଦିରରେ ପଢ଼ୁଆଁ ହେଲେ ଶ୍ରୀଜୀଉ। ଫୁଲୁଫୁରିଆ ଖଦି ଓ ଛେଦା ପ୍ରସାଦ ଲାଗି ଗତକାଲି ନିଆଳି ନୀଳ ମାଧବାନନ୍ଦ ମନ୍ଦିରରୁ ଆସିଥିଲା ଭାର। ଏବଂ ରାଜ୍ୟରେ ଜାରି ରହିଛି ଶୀତ। ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି। 24 ଘଣ୍ଟା ଭିତରେ ପାଗ ରହିବ ଶୁଖିଲା। ସେପଟେ କୁହୁଡ଼ି ନେଇ ସତର୍କ ରହିବାକୁ ପାଣିପାଗ ବିଭାଗର ସୂଚନା। ସମୟ ଶେଷ ହୋଇଛି, ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।